ପିକୁ, ତୁ ଡକ୍ଟରଙ୍କୁ ନେଇକି ବାହାରେ ଛାଡ଼ି ଦେଇଆ। ଆଉ ଶୁଣ, ଏଇ ପ୍ରେସକ୍ରିପସନ୍ ରଖ, ଆସିଲା ବେଳେ ଜେଜେମାଙ୍କ ପାଇଁ ମେଡ଼ିସିନ ବି ନେଇ ଆସିଥିବୁ।
ଦିବ୍ୟ, ଆ ବାବା, ମୋ ପାଖରେ ଟିକେ ବସ। ମା ଦକ୍ଷିଣକାଳୀଙ୍କ ପାଖରେ ମାନସିକ କରିଛି, ମୋ ଦିବ୍ୟ ଆଉ ଦୃଷ୍ଟିକି ତୁ ଭଲ କରିଦେ। ଆଉ ଦେଖ, ମା ମୋ ଡାକ ଶୁଣିଲେ।
ହଁ ଜେଜେମା, ମା ଦକ୍ଷିଣକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କ ମନରେ ଆମ ସମସ୍ତଙ୍କ ପାଇଁ ବହୁତ ଦୟା ଅଛି। କେବଳ ତାଙ୍କରି ପାଇଁ ଆମେ ସମସ୍ତେ ଦୃଷ୍ଟିଙ୍କୁ ଫେରି ପାଇଛେ।
ଜୟ ମା ଦକ୍ଷିଣକାଳୀ।
ଖୁଡ଼ି, ତମେ ଜେଜେମାଙ୍କୁ ତାଙ୍କ ରୁମ୍କୁ ନେଇଯାଅ। ଆଉ ପିକୁ ମେଡ଼ିସିନ ନେଇ ଆସିଲା ପରେ ତମେ ମନେ କରି ତାଙ୍କୁ ମେଡ଼ିସିନ ଖାଇବାକୁ ଦେଇଦେବ।
ଦିବ୍ୟ, ତମେ ଜେଜେମାଙ୍କ ପାଇଁ ଆଦୌ ଚିନ୍ତା କରନି। ମୁଁ ଅଛି ନା, ମୁଁ ନିଜେ ଜେଜେମାଙ୍କର ଦେଖାଶୁଣା କରିବି।
ସାଙ୍ଗ, ଦିବ୍ୟ ବାବୁ କୁଆଡ଼େ ଗଲେ?
ସାଙ୍ଗ, ଭାଇ ଘରକୁ ଯାଇଛନ୍ତି। ଆମେ ତାଙ୍କୁ ବାଧ୍ୟ କରିକି ଘରକୁ ପଠେଇ ଦେଇଛୁ। ତାଙ୍କୁ ଟିକେ ରେଷ୍ଟ ଦରକାର। ଏମିତିରେ ବି କାଲିଠୁ ସେ ଫ୍ରେଶ୍ ବି ହେଇନାହାନ୍ତି।
ତୁ ବେହୋସ ହେଇ ପଡ଼ିଥିଲା ବେଳେ ଜାସ୍ମିନ୍ ହିଁ ଦିବ୍ୟର ଦେଖାଶୁଣା କରୁଥିଲା, ତାର ସବୁ କଥା ବୁଝୁଥିଲା, ତାକୁ ସାହସ ଦଉଥିଲା। ନହେଲେ ତ ଏତେବେଳକୁ ଦିବ୍ୟକୁ ବି ରୋଗ ହେଇସାରନ୍ତାଣି। ହେଲେ ଏସବୁ କରି ଲାଭ କ'ଣ? ଏତେ କଥା କଲା ପରେ ବି ଦିବ୍ୟଠୁ ସବୁବେଳେ ଖାଲି ସେ ଗାଳି ହିଁ ଶୁଣୁଛି। ଆଉ କିଏ ହେଇଥିଲେ ଅନ୍ତତଃ ତାକୁ ଗୋଟେ ଥର thank you ନିଶ୍ଚିତ କହିଥାନ୍ତା। ସୁନନ୍ଦା, ତୁ କହୁନୁ, ଦୃଷ୍ଟି ସିନା ଦେଖିପାରୁନି, ହେଲେ ତୁ ତ ଦେଖିପାରୁଛୁ ନା। କାଲି ଜେଜେମାଙ୍କର ଦେହ ଖରାପ ଥିଲା ବୋଲି ତୁ ତ ଘରକୁ ଚାଲିଗଲୁ। ଜାସ୍ମିନ୍ ଏଠି ରାତି ସାରା ରହି ଦିବ୍ୟର ଦେଖାଶୁଣା କରୁଥିଲା ନା ନାହିଁ, କହ?
ହଁ ସାଙ୍ଗ, କାଲି ଜାସ୍ମିନ୍ ଏଇଠି ଭାଇଙ୍କ ପାଖରେ ହିଁ ଥିଲେ।
ଜାସ୍ମିନ୍ ଦିବ୍ୟ ବାବୁଙ୍କ ପାଇଁ ଏତେ ସବୁ କରୁଛନ୍ତି। ମୁଁ ଯେତେବେଳେ ହୋସରେ ନଥିଲି ସେତେବେଳେ ସିଏ ତାଙ୍କୁ ସାହସ ଦେଇଛନ୍ତି। ସତରେ ବହୁତ ବଡ଼ କାମ କରୁଛନ୍ତି ଜାସ୍ମିନ୍। ମୋତେ ଏମିତି ଅବସ୍ଥାରେ ଦେଖି ଦିବ୍ୟ ବାବୁ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲେ। ସେତେବେଳେ ଜାସ୍ମିନ୍ ହିଁ ତାଙ୍କର ଏତେ ଯତ୍ନ ନେଇଛନ୍ତି। ତେଣୁ ସତକୁ ସତ ଜାସ୍ମିନ୍କୁ ଧନ୍ୟବାଦ ଦେବା ଦରକାର।
ତମେ ଏଠି?
ଦିବ୍ୟ, ମୁଁ ତମ ପାଇଁ ଆଲମିରାରୁ ଡ୍ରେସ୍ ବାହାର କରିଦେଇଛି, ନିଅ ଏଇଟା ପିନ୍ଧିଦିଅ।
ମୋ ଆଲମିରାକୁ ହାତ ଲଗେଇବା ପାଇଁ ତମକୁ କିଏ କହିଥିଲା? ମୁଁ କହିଥିଲି ତମକୁ ମୋ ଆଲମିରାରୁ ମୋ ଡ୍ରେସ୍ ବାହାର କରିକି ରଖିବା ପାଇଁ ତମକୁ କହିଥିଲି?
ଦେଖ ଦିବ୍ୟ, ମୁଁ ଭାବିଲି ତମେ ହସ୍ପିଟାଲରୁ ଟାୟାର୍ଡ ହେଇକି ଘରକୁ ଫେରିଛ, ସେଇଥିପାଇଁ ତମେ ଫ୍ରେଶ୍ ହେଇକି ଆସିବା ପୂର୍ବରୁ ମୁଁ ଆଲମିରାରୁ ତମ ପାଇଁ ଡ୍ରେସ୍ ବାହାର କରିକି ରଖିଦେଲି। ଏଥିରେ ଭୁଲ କ'ଣ କଲି ମୁଁ? ତା ଛଡ଼ା ତମ ପାଇଁ ଏସବୁ କରିବା ତ ମୋର କର୍ତ୍ତବ୍ୟ।
ବାସ୍ ଜାସ୍ମିନ୍, କର୍ତ୍ତବ୍ୟ ଧର୍ମ ଏମିତି କଥା କହି କହି ତମେ ମୋ ମୁଣ୍ଡ ଖରାପ କରିସାରିଲଣି। ୟା ପରେ ମୁଁ ଗୋଟେ ବି ଶବ୍ଦ ତମ ମୁହଁରୁ ଶୁଣିବାକୁ ଚାହୁଁନି। ତମେ ମୋର ଏତେ କେୟାର ନେବା ଦରକାର ନାହିଁ, ବୁଝିହେଲା?
କାହିଁକି ଦରକାର ନାହିଁ? ଦୃଷ୍ଟି ତ ଏବେ ଘରେ ନାହାନ୍ତି, ଆଉ ଏଇ ସମୟରେ ଯଦି ମୁଁ ଏସବୁ ନ କରିବି ତାହେଲେ ତମ କେୟାର କିଏ ନେବ?
ମୁଁ ମୋ କେୟାର ନିଜେ ନେଇପାରିବି। ମୁଁ କୋଉ ଛୋଟ ଛୁଆ ନୁହଁ ଯେ ତମେ ମୋ ପାଇଁ ମୋ ଆଲମିରାରୁ ଡ୍ରେସ୍ ବାହାର କରିବ।
ଦିବ୍ୟ, ସେ ଯଦି ତୋ ପାଇଁ ଡ୍ରେସ୍ ବାହାର କରିଦେଇଛି ପିନ୍ଧିନେ, ରାଗୁଛୁ କ'ଣ ପାଇଁ?
ଖୁଡ଼ି, ତମେ ବି।
ଦେଖ ଦିବ୍ୟ, ଏବେ ଦୃଷ୍ଟି ହସ୍ପିଟାଲରେ, ଆଉ ଏପଟେ ତୋ ଜେଜେମାଙ୍କ ଅବସ୍ଥା ବି ଭଲ ନାହିଁ। ଏମିତି ପରିସ୍ଥିତିରେ ତୋର ଏମିତି କଥା କଥାକେ ରାଗିବାଟା ଜମା ଠିକ୍ ନୁହଁ। ରାଗକୁ କଣ୍ଟ୍ରୋଲ କର।
ହଁ, ଆପଣ ହିଁ କୁହନ୍ତୁ ନା ଖୁଡ଼ି, ଘରେ ଏବେ ସମସ୍ତେ କେତେ କଷ୍ଟରେ ଅଛନ୍ତି, ନିଜେ ଦିବ୍ୟ ବି କେତେ ଟେନସନରେ ରହୁଛନ୍ତି। ଆଉ ଏମିତି ସମୟରେ ମୁଁ ଯଦି ତାଙ୍କୁ ଟିକେ ହେଲ୍ପ କରିଦେଲି ତାହେଲେ ମୁଁ କ'ଣ କିଛି ଭୁଲ କରୁଛି?
ତୁ ଭୁଲ କରିଛୁ ଜାସ୍ମିନ୍। ଜଣକୁ ସାହାଯ୍ୟ କରିବା ପୂର୍ବରୁ ଆମର ଚିନ୍ତା କରିବା ଦରକାର, ସେ ଲୋକ ଆମ ସାହାଯ୍ୟକୁ କେତେ ପସନ୍ଦ କରୁଛି ଆଉ କେତେ ନାପସନ୍ଦ କରୁଛି। ଦିବ୍ୟ ଯେଉଁ କଥାକୁ ପସନ୍ଦ କରୁନି ସେ ଭୁଲ ତୁ ବାରମ୍ବାର କାହିଁକି କରୁଛୁ? ଆଉ ଦିବ୍ୟ, ମୁଁ ବି ତତେ ଗୋଟେ କଥା କହୁଛି, ମନେ ରଖ ବାବା, ସବୁବେଳେ ତୁ ଏମିତି ଚିଡ଼ଚିଡ଼ ନ ହେଇ ଟିକେ ଶାନ୍ତ ରହ। ଦେଖ ବାବା, ସେ ଡ୍ରେସ୍ ତତେ ଯିଏ ବି ଦଉନା କାହିଁକି, ଏଥିରେ କ'ଣ ଅସୁବିଧା ଅଛି କହିଲୁ? ସେ ଡ୍ରେସ୍ ପିନ୍ଧିଦେଲେ ନା ତୁ ବଦଳିଯିବୁ ନା ତତେ ଯିଏ ସେ ଡ୍ରେସ୍ ଦେଇଛି ସିଏ ବଦଳିଯିବ।
ଯାଅ ଦିବ୍ୟ ଯାଅ, ତମେ ଯେତେ ନଖରାମି ଦେଖେଇଲେ ବି ଦିନ ଆସିବ ଶେଷରେ ତମେ ମୋରି ହାତରେ ଧରାଦବ। ଏବେ ତ ମୁଁ କେବଳ ଇନଭେଷ୍ଟ କରି ଚାଲିଛି, ସେତେବେଳେ ସୁଧ ମୂଳ ହିସାବ କରି ସବୁ ଆଦାୟ କରିବି।
ମୁଁ ଆଜି ପ୍ରଥମ ଥର ପାଇଁ ଅନୁଭବ କଲି ମା ଯେ ମୁଁ ଦୃଷ୍ଟିଙ୍କୁ କେତେ ଭଲ ପାଏ। ତାଙ୍କ ବିନା ମୋର ଏ ଦୁନିଆରେ କୌଣସି ଅସ୍ତିତ୍ୱ ନାହିଁ। ମା, ମୁଁ ଦୃଷ୍ଟିଙ୍କୁ ମୋ ଜୀବନର କେବେ ବି ଅଲଗା କରିପାରିବିନି, କେବେ ବି ନୁହଁ। ଜାଣିଛ ମା, ଡକ୍ଟର ଯେତେବେଳେ କହିଲେ ଯେ ଦୃଷ୍ଟି ଏ ଦୁନିଆରେ ନାହାନ୍ତି, ସେତେବେଳେ ମୋ ପାଦ ତଳୁ ମାଟି ଖସି ଯାଇଥିଲା। ଯଦି ସତକୁ ସତ ଦୃଷ୍ଟିଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ବି ଆଉ ଏ ଦୁନିଆରେ ନଥାନ୍ତି ମା। କିନ୍ତୁ ସେମିତି କିଛି ବି ହେଲାନି ମା। ଦୃଷ୍ଟି ଦୃଷ୍ଟି ଚମତ୍କାର ଭାବେ ବଞ୍ଚିଗଲେ। ଆଜି ମୋର ପୁଣି ଥରେ ବିଶ୍ୱାସ ଆସିଗଲା ଯେ ତମେ ଅଛ, ମା ଦକ୍ଷିଣକାଳୀ ଅଛନ୍ତି, ଆଉ ତମମାନଙ୍କ ଆଶୀର୍ବାଦ ଯୋଗୁଁ ଦୃଷ୍ଟି ଆଉ ମୋତେ ପରସ୍ପର ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି। ଏବେ ତ ମୋର ତମ ପାଖରେ ବାସ୍ ଗୋଟେ ହିଁ ଗୁହାରି ମା, ସେଦିନ ଯିଏ ଆମ ଉପରେ ଗାଡ଼ି ଆକ୍ସିଡେଣ୍ଟ କରି ଆମକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା, ସିଏ ତାର ଠିକ୍ ସଜା ପାଉ।
ତୋ ଦୃଷ୍ଟିକୁ ସଚ୍ଚା ପ୍ରେମ କରୁଛୁ ଦିବ୍ୟ। ତୋରି ପ୍ରେମ ଶକ୍ତି ଯୋଗୁଁ ତ ଦୃଷ୍ଟି ନୂଆ ଜୀବନ ପାଇଲା। ଦୁନିଆର କୌଣସି ଶକ୍ତି ତୋ ପାଖରୁ ତୋ ପ୍ରେମକୁ ଅଲଗା କରିପାରିବନି।
ସୁନନ୍ଦା, ଗଲୁ ମୋ ପାଇଁ ଟିକେ ପାଣି ଆଣିଦେଲୁ। ପ୍ରତିମା ଆଉ ଜାସ୍ମିନ୍ ସାଙ୍ଗରେ କଥା ହେଲି। ଦିବ୍ୟ ଘରୁ ବାହାରି ଆସିଲାଣି, ସେ ଏଇଠିକି ଆସୁଛି।
କିନ୍ତୁ ମା, ଆପଣ ତ କହୁଥିଲେ ଦିବ୍ୟ ବାବୁ ଯଦି ଡାକ୍ତରଖାନା ନ ଆସି ଘରେ ରୁହନ୍ତେ ତାହେଲେ ଭଲ ହୁଅନ୍ତା। ସବୁଦିନ ସେ ଏଇଠିକୁ ଆସି ମୋରି ପାଖରେ ରାତି ସାରା ଅନିଦ୍ରା ହେଇ ରହିଲେ ତାଙ୍କ ଦେହ ଖରାପ ହବ।
କହୁଥିଲି ତ, କିନ୍ତୁ ମୋ କଥା ସବୁବେଳେ ଦିବ୍ୟ ଶୁଣୁଛି ବା କୋଉଠି? ପ୍ରକୃତରେ ଭୁଲ ହେଉଛି ମୋର। ମୋର ଜାସ୍ମିନକୁ କହିବାର ଥିଲା ଯେ ସେ ବାଧ୍ୟ କରି ଦିବ୍ୟକୁ ଘରେ ରଖିଦଉ, କାରଣ ଦିବ୍ୟ କାଲିଠୁ ଜାସ୍ମିନ କଥାକୁ ବହୁତ ମାନିଲାଣି। ଦିବ୍ୟ ପାଇଁ ତୁ ଚିନ୍ତା କରନି ଦୃଷ୍ଟି। ଜାସ୍ମିନ କହୁଥିଲା ଦିବ୍ୟ କୁଆଡ଼େ ଆଜି ତା ହାତରୁ ତା ମନପସନ୍ଦର ଡ୍ରେସ୍ ପିନ୍ଧିକି ଆସୁଛି। ଆଉ ହଁ, ଏଠି ତୁ ଅଛୁ ବୋଲି ସିନା ଦିବ୍ୟ ଜାସ୍ମିନ ହାତରୁ କ୍ଷୀରି ଖାଇଲାନି, ହେଲେ ଘରେ ତାକୁ ଜାସ୍ମିନ ତା ମନପସନ୍ଦର ଜିନିଷ ପେଟ ପୁରା ଖୁଆଇକି ଛାଡ଼ିଛି।
ଦିବ୍ୟ ବାବୁ ଜାସ୍ମିନ ହାତରୁ ପେଟ ପୁରା ଖାଇକି ଆସିଛନ୍ତି? ନାଇଁ ନାଇଁ, ଏମିତି କେବେ ବି ହେଇନଥିବ।
ମମି, ପାଣି ନିଅନ୍ତୁ।
ୟାକୁ ଠିକ୍ ଏଇ ସମୟରେ ହିଁ ଆସିବାର ଥିଲା। ସେଇଠି ରଖ। ମତେ ଲାଗୁଛି ଦିବ୍ୟ ଏଠିକି ବାହାରି ଆସିଲାଣି ଯେତେବେଳେ, ରାତି ସାରା ବୋଧେ ସେ ଏଇଠି ହିଁ ରହିବ।
ହଁ, ରାତି ସାରା ମୁଁ ଏଇଠି ଦୃଷ୍ଟିଙ୍କ ପାଖରେ ରହିବି। ସୁନନ୍ଦା, ତମେ ମାଆଙ୍କୁ ନେଇ ସାଙ୍ଗରେ ଘରକୁ ଯାଅ, ମୁଁ ଏଇଠି ଦୃଷ୍ଟିଙ୍କ ପାଖରେ ଅଛି।
କିନ୍ତୁ ଭାଇ, ଆପଣ ଏକୁଟିଆ ଏଇଠି ରହିବେ?
ଏକୁଟିଆ କୋଉଠି, ମୋ ସାଙ୍ଗରେ ତ ଦୃଷ୍ଟି ଅଛନ୍ତି। ମା, ଏତେ ସମୟ ହେଲାଣି ତମେ ଏଠି ଆସିଲଣି, ଏବେ ତମେ ଦି ଜଣ ଘରକୁ ଯାଅ।
ଠିକ୍ ଅଛି, ମୁଁ ଯାଉଛି, କିନ୍ତୁ ଏତିକି ସମୟ ଭିତରେ ଦୃଷ୍ଟି ମନରେ ମୁଁ ଯେଉଁ ବିଷ ମଞ୍ଜି ବୁଣି ଦେଇଛି ତାର ଫଳ ଏବେ ତୁ ଖାଇବୁ।
ଦୃଷ୍ଟି, ତମ ଆଖି ଖାଲି ଭଲ ହେଇଯାଉ, ଢେର ସାରା କଥା କହିବାର ଅଛି ତମକୁ।
ଆଉ ଅଧିକ ଆପଣ ମୋତେ କ'ଣ କହିବେ ଦିବ୍ୟ ବାବୁ? ଜସ୍ମିନ୍ ଆପଣଙ୍କର କେତେ ଯତ୍ନ ନେଉଥିଲେ। ମୋ ଅଜାଣତରେ ଆପଣ ଜସ୍ମିନ୍କୁ କେତେ ଭଲ ପାଉଛନ୍ତି। ଏ ଟିକେ ଆଗରୁ ତ ମା ସେସବୁ କଥା ମୋ ଆଗରେ କହିଦେଇ ଗଲେ। ମୋ ଆଖିର ଜ୍ୟୋତି ଫେରି ଆସିଲା ପରେ ଜଣା ନାହିଁ ମୋତେ ଆଉ କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ।
କ'ଣ ଭାବୁଛ ଦୃଷ୍ଟି?
ନାଇଁ ନାଇଁ, କିଛି ନାହିଁ।
ଆଜି ରାତି ସାରା ମୁଁ ତମ ପାଖେ ପାଖେ ଅଛି, ଆରାମରେ ଶୋଇପଡ଼ ତମେ। ଜାଣିଛ ଦୃଷ୍ଟି, ମୁଁ ଗୋଟେ କଥା ଭାବିଛି। ତମେ ଶୋଇପଡ଼ିଲା ପରେ ମୁଁ ତମକୁ ଦେଖି ଦେଖି ତମ ମୁହଁର ଚିତ୍ର ଆଙ୍କିବି। ତମ ଆଖି ଭଲ ହେଇଗଲା ପରେ ତମେ ସେ ଚିତ୍ରକୁ ଦେଖିବ ଆଉ ମୋତେ ନମ୍ବର ଦେବ। ମୋତେ କହିବ ଯେ 10ରୁ କେତେ ନମ୍ବର ପାଇବା ମୋର ଉଚିତ।
ଦିବ୍ୟ ବାବୁ, ଦୟାକରି ଆପଣଙ୍କୁ ଏସବୁ ଚିତ୍ର ଆଙ୍କିବା କିଛି ବି ଦରକାର ନାହିଁ।
କିଏ କହିଲା ଦରକାର ନାହିଁ? ମୋ ପାଇଁ ଦରକାର।
କିନ୍ତୁ
ମୁଁ କିଛି ବି ଶୁଣିବାକୁ ଚାହୁଁନି ଦୃଷ୍ଟି। ମୁଁ ତମକୁ ଯେମିତି କହୁଛି ତମେ ସେମିତି ଶୋଇ ରୁହ, ମୁଁ ତମ ଛବି ଆଙ୍କିବି। ଦୃଷ୍ଟି, ଟିକେ ବାଁ ପଟକୁ ମୁଣ୍ଡ ବୁଲାଅ। ଆରେ ନାଇଁ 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 ନାଇଁ, ଏତେ ବାଁ ପଟକୁ ନୁହଁ। ଆଚ୍ଛା, ଟିକେ ଡାହାଣ ପଟକୁ ମୁଣ୍ଡ ବୁଲାଅ। ନିଅ, ପାଣି ପିଇଦିଅ। ପିଲାଦିନରୁ ମୋତେ ଚିତ୍ର ଆଙ୍କିବା ଭାରି ପସନ୍ଦ ଥିଲା, କିନ୍ତୁ ବହୁତ ଦିନ ହେଇଗଲାଣି ମୋର ଅଭ୍ୟାସ ଛାଡ଼ି ଯାଇଛି। ତେଣୁ ଟିକେ ଏପଟ ସେପଟ ହେଇପାରେ, ହସିବନି। ଏମିତିରେ ବି ତମ ମୁହଁର ସୌନ୍ଦର୍ଯ୍ୟ ଆଉ ତମ ମନର ନିରୀହ ପଣିଆକୁ ଏ ଚିତ୍ରରେ ଆଙ୍କିବା ବି ବହୁତ କଷ୍ଟ।
ତୁ ବେହୋସ ହେଇ ପଡ଼ିଥିଲା ବେଳେ ଜାସ୍ମିନ୍ ହିଁ ଦିବ୍ୟର ଦେଖାଶୁଣା କରୁଥିଲା। ଜାସ୍ମିନ୍ କହୁଥିଲା ଦିବ୍ୟ କୁଆଡ଼େ ଆଜି ତା ହାତରୁ ତା ମନପସନ୍ଦର ଡ୍ରେସ୍ ପିନ୍ଧିକି ଆସୁଛି। ଆଉ ହଁ, ଏଠି ତୁ ଅଛୁ ବୋଲି ସିନା ଦିବ୍ୟ ଜାସ୍ମିନ୍ ହାତରୁ କ୍ଷୀରି ଖାଇଲାନି, ହେଲେ ଘରେ ତାକୁ ଜାସ୍ମିନ୍ ତା ମନପସନ୍ଦର ଜିନିଷ ପେଟ ପୁରା ଖୁଆଇକି ଛାଡ଼ିଛି।
ଆପଣ ମୋର ଏତେ ଯତ୍ନ କାହିଁକି ନେଉଛନ୍ତି ଦିବ୍ୟ ବାବୁ? ଏତେ ଆପଣାର ଭଳି କଥା କହି କାହିଁକି ମୋ ମନକୁ କିଣି ନେବା ପାଇଁ ଚେଷ୍ଟା କରୁଛନ୍ତି? ମୋ ଆଖିର ଜ୍ୟୋତି ଫେରି ଆସିବା ପରେ ଆପଣ ଯଦି ମୋତେ ଏତିକି ଭଲ ନ ପାଇବେ, ତାହେଲେ ମୋତେ ବହୁତ କଷ୍ଟ ହେବ, ଆଉ ସେ କଷ୍ଟକୁ ମୁଁ ସହିପାରିବିନି। କ'ଣ ସେତେବେଳେ ବି ଆପଣ ମୋତେ ଏତିକି ଭଲ ପାଇପାରିବେ?
କ'ଣ ହେଲା ଦୃଷ୍ଟି, ତମେ କାନ୍ଦୁଛ କାହିଁକି? ନାଇଁ ଦୃଷ୍ଟି, ମୁଁ ତମ ମୁହଁରେ ଏଇ ଲୁହକୁ ମୋ ଚିତ୍ରରେ ଜାଗା ଦେଇପାରିବିନି। ତମକୁ ହସିବାକୁ ପଡ଼ିବ ଦୃଷ୍ଟି, ତମକୁ ହସିବାକୁ ପଡ଼ିବ। ଜାଣିଛ, ତମେ ହସିଲେ ନା ବହୁତ ସୁନ୍ଦର ଦେଖାଯାଅ। ହଁ, ମୋ ଦୃଷ୍ଟି ଠିକ୍ ଏମିତି ହସିବା ଦରକାର।